ହଁ ସାଙ୍ଗମାନେ, ରାହୁଲ ଗାନ୍ଧୀ ସରକାର ତେଲେଙ୍ଗାନାରେ ଛାଡ଼ କରିଛନ୍ତି 2 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ଋଣ ଗୋଟେ ଗୋଟେ ଚାଷୀଙ୍କର ଛାଡ଼ କରିଛନ୍ତି। ମାନେ ଟୋଟାଲ 47 ଲକ୍ଷ ଚାଷୀଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ସେମାନେ ଛାଡ଼ କରିଛନ୍ତି। ସରକାର ଆସିଛି ଏବେ ତେଲେଙ୍ଗାନାରେ, ତାଙ୍କର ସରକାର ହୋଇଛି କଂଗ୍ରେସର। ସେ ଯେଉଁଟାକି ବିଆର୍ଏସ୍ ଯେଉଁଟା ଥିଲା ତାଙ୍କର ଭାରତ ରାଷ୍ଟ୍ର ସମିତି କରିକି ଯେଉଁଟା ତାଙ୍କର ପୂର୍ବ ସରକାର ଥିଲେ, ତାଙ୍କୁ ହରେଇକି ଏବେ କଂଗ୍ରେସ ସରକାର ଗଢ଼ିଛି। କଂଗ୍ରେସ ସରକାରରେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ। ରେମନ୍ତ ରେଡ୍ଡୀଙ୍କ ସରକାରରେ ଇଏରେ ମାନେ କଂଗ୍ରେସ ବହୁତ ବଢ଼ିଆ ପଦକ୍ଷେପ ନେଇଛି, ଯେଉଁଟାକି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଋଣ ସେ ଛାଡ଼ କରିଛି। ଭାବନ୍ତୁ ତାଙ୍କର ମାନେ ଚିନ୍ତାଧାରା କେମିତି, କଥା ଦେଇ କଥା ରଖିଲେ ରାହୁଲ ଗାନ୍ଧୀ। ଏଇଟା ହେଲା ଗୋଟେ ବହୁତ ବଡ଼ ସକ୍ସେସ୍ ଆଉ ଗୋଟେ ବହୁତ ବଡ଼ ପଦକ୍ଷେପ କଂଗ୍ରେସ ସରକାର ଯେଉଁଟା ନେଇଛି ତେଲେଙ୍ଗାନାରେ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜ୍ଞା। ମାନେ ଭାବନ୍ତୁ, ସିଏ 31,000 କୋଟି ଋଣ ଛାଡ଼ କରିଛି ମାନେ ସରକାରକୁ ଆସିବା ପରେ କୃଷକମାନଙ୍କର। ମାନେ ବହୁତ ବଡ଼ ଆଚିଭମେଣ୍ଟ ଏଇଟା। ଆଉ ଏଇଟା ବି ତାଙ୍କର ଫ୍ୟୁଚରର ଇଲେକ୍ସନ ପାଇଁ ଏଇଟା ବି ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ଆସିଲା। ସେମାନେ ଯେଉଁ ଜାଗାରେ ବି ଇଲେକ୍ସନ ଲଢ଼ିବେ, ତ ଏଇଟାକୁ ଗୋଟେ ମୁଦ୍ଦା କରିକି ବି ସେ ମାନେ କଂଗ୍ରେସ ଲଢ଼ିପାରିବ ୟା ପରେ। 47 ଲକ୍ଷ ଚାଷୀ ଏଥିରେ ଉପକୃତ ହେଇଛନ୍ତି। ଭାବିଲେ, 47 ଲକ୍ଷ ମାନେ ଚାଷୀ ଏଥିରେ ଉପକୃତ, 31,000 କୋଟି ଛାଡ଼ କରିଦେଲେ। ଇଏ ତ ହଜାର ହଜାର କୋଟି ନୀରବ ମୋଦି, ଆମର ବିଜୟ ମାଲ୍ୟା, ଏଇଭଳିଆ 147 ଜଣଙ୍କର ହଜାର ହଜାର କୋଟି ଛାଡ଼ ସେମାନେ ମାନେ ଛାଡ଼ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ମାନେ ଭାବିଲେ, ଚୋର ଖଣ୍ଟ ମାନେ ସେମାନେ ପଇସା ନେଇକି ବାହାରକୁ ପଳାଉଛନ୍ତି। ଏବେ କେତେ 237, ସରି, 4500 କେତେ ଆମର ଉଦ୍ୟୋଗପତି ଇଣ୍ଡିଆ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଗୁଗଲରେ ସର୍ଚ୍ଚ କରିକି ଦେଖନ୍ତୁ, ଏବେ ସେ ଇଣ୍ଡିଆ ଛାଡ଼ିବାକୁ ଯାଉଛନ୍ତି। ଆଉ ଏମିତି ପୁଞ୍ଜି ନିବେଶ ଏଇଠି ସବୁ ଋଣ ନେଉଛନ୍ତି, ହଜାର ହଜାର କୋଟି ଟଙ୍କା ନେଇ ସେମାନେ ବିଦେଶ ପଳାଉଛନ୍ତି। ଦେଖନ୍ତୁ, ବିଜୟ ମାଲ୍ୟା, ନୀରବ ମୋଦି, ଏମାନେ ସବୁ ସାହାରାରେ ଦେଖନ୍ତୁ, ଗୋଟେ ଘୋଟାଲା ହେଲା, ଲୋକମାନଙ୍କର କେତେ କେତେ କୋଟି ଟଙ୍କା ତା ଦେହରେ ବର୍ବାଦ ହେଲା ଲୋକଙ୍କର, ଆଜି ପର୍ଯ୍ୟନ୍ତ ଫେରି ପାଇଲେ ତ? କିନ୍ତୁ ଦେଖନ୍ତୁ ସରକାର, ଦେଖନ୍ତୁ ଗୋଟେ ସରକାର ଆସିଲା, 31,000 କୋଟି ଟଙ୍କା ସେ ତେଲେଙ୍ଗାନାର କୃଷକମାନଙ୍କ ପାଇଁ ଛାଡ଼ କରିଛି। ସେ କ'ଣ ଦବ ଋଣ କ'ଣ ନାହିଁ ସିଏ ଅଲଗା କଥା, ଷ୍ଟ୍ରେଟ୍ ଗୋଟେ ଥରରେ ଛାଡ଼ କରିଛି, ଯେଉଁଟାକି ତାଙ୍କର ହିଷ୍ଟ୍ରି କଂଗ୍ରେସ ସରକାରରେ। ରାହୁଲ ଗାନ୍ଧୀ ବହୁତ ବଢ଼ିଆ ପଦକ୍ଷେପ ନେଉଛନ୍ତି। ଗୋଟେ ଏଜୁକେଟେଡ୍ ଆଜ୍ଞା ସେ ରାହୁଲ ଗାନ୍ଧୀ। ପାଠ ପଢ଼ିକିରି ଗୋଟେ ମାନେ ପଦବୀକୁ ଯିବା ଆଉ ଗୋଟେ ମାନେ ବିନା ପାଠରେ ଗୋଟେ ପଦବୀକୁ ଯିବା, ତାହା ଡିଫରେନ୍ସ ନାହିଁ। ତେଣୁକରି ଆଜିର ସରକାର, ଆମ ଓଡ଼ିଶାର ସରକାର, ଆମେ ଆଜି ଓଡ଼ିଶାରେ ଚେଞ୍ଜ କରିଛେ। ଦେଖୁଛନ୍ତି, କାଳିଆ ଯୋଜନା ଆମର ବନ୍ଦ ହେଲା, ସେମାନେ ତାଙ୍କ ଯୋଜନା ଲାଗୁ କରିବେ। ତ ଏଇସବୁ ଜିନିଷରେ ଏଇନେ 5 ବର୍ଷ ଆମର ଯିବ। ଦେଖନ୍ତୁ, କଂଗ୍ରେସ ସରକାର ଆସିଲା, ଆସୁ ଆସୁ ଗୋଟେ ବଡ଼ ପଦକ୍ଷେପ, କୃଷିମାନଙ୍କର ଋଣ 2 ଲକ୍ଷ। ଭାବିଲେ, ଯିଏ ଗୋଟେ ଇଏମ୍ଆଇରେ ଋଣ ଦେଉଛି, ମନ୍ଥଲି ଗୋଟେ ତାର 2000, 5000 କି 7000 ଟଙ୍କାର ଗୋଟେ ଋଣ କଟୁଥିବ, ତାହାର ଯଦି ଆର ମାସଟା ଧର ସରକାର ଆସିବା ପରେ ତାର ଛାଡ଼ ହେଇଗଲା, ଭାବିଲେ ସେ କେତେ ରିଲାକ୍ସ ହେଇଥିବ। ଆଉ ନେକ୍ସଟ ମନ୍ଥରେ ତାକୁ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏହା ହେଉଛି ଗୋଟେ ମାନେ ରାଜ୍ୟ ଶାସନ କରିବା ଆଉ ଜନତାଙ୍କ ପାଇଁ କରିବାର ମାନେ ହେଉଛି ଇଚ୍ଛା ଶକ୍ତି। ଏସବୁ ଜିନିଷ ରହିଲେ ହିଁ ଦେଶ ଉନ୍ନତି ହେଇପାରିବ। ଦେଖନ୍ତୁ, ଏବେ 17ଟା ଖଣି ଆମ ଓଡ଼ିଶାରୁ ନିଲାମ ହେବାକୁ ଯାଉଛି। ମାନେ ଭାବନ୍ତୁ, ଏବେ ବେପାର ଆରମ୍ଭ ହେଲା ଓଡ଼ିଶାରେ। ବାହାର ଆସିବେ, ଏଠି ନିଲାମ ନେବେ, ଯାହା ପାଖରେ ପଇସା ଅଛି ସେ ନିଲାମ ନେଲା। ଦେଖ, ମାନେ ଖଣି ବି ଏବେ ଆଇନ କରାଯାଇଛି, ଖଣି ନେଲେ ବି ଓଡ଼ିଶାରୁ ଆପଣ ମାନେ କେନ୍ଦ୍ର ସରକାରକୁ କୌଣସି ଜିନିଷ ବି ଓଡ଼ିଶା ସରକାର ମାନେ ଇଏ ବିରୋଧ କରିପାରିବନି। ତାର ମଧ୍ୟ ଆଇନ ହୋଇସାରିଛି। ଆପଣ ଗୁଗଲ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ତ ବହୁତ ଟ୍ୟାଲେଣ୍ଟେଡ। ଆଉ ଦେଖନ୍ତୁ ସରକାର କେତେ ଡିଫରେନ୍ସ, ଗୋଟେ ସରକାର କେନ୍ଦ୍ରରେ, ଗୋଟେ ସରକାର ଆମ ଓଡ଼ିଶାରେ, ଗୋଟେ ସରକାର ଆମର ତେଲେଙ୍ଗାନାରେ। ତେଲେଙ୍ଗାନାର ସରକାରଙ୍କର ପଦକ୍ଷେପ ଦେଖନ୍ତୁ, କେତେ ସୁନ୍ଦର ପଦକ୍ଷେପ। କହୁ ଆସୁ ଆସୁ ସରକାରଙ୍କର କେତେ ବଡ଼ ବଡ଼ ପଦକ୍ଷେପ ସେମାନେ ନେଇପାରିଲେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଜ୍ଞା। ବିଆର୍ଏସ୍କୁ ହଟେଇବା, ଆଉ ସିଏ ଗୋଟେ ସ୍ଥାୟୀ ସରକାର ଥିଲା ସେଠି, ତାକୁ ହଟେଇବା ଆଉ ସେଠି କଂଗ୍ରେସ ସରକାର ଗଢ଼ିବା, ଗୋଟେ ମାନେ ଭାବନ୍ତୁ, ମାନେ ସେ ରାହୁଲ ଗାନ୍ଧୀଙ୍କର ଯେଉଁ ଥିଲା ପଦଯାତ୍ରା, ତାର ଇଫେକ୍ଟ କେତେ ଲୋକଙ୍କ ଉପରେ ପଡ଼ିଛି। ତ ଏମିତି ଟାଇପ୍ର ଉନ୍ନତି ହେବା ଦରକାର। ଦେଖାଯାଉ ଇନ୍ ଫ୍ୟୁଚର ପୁଣି ଓଡ଼ିଶାର କ'ଣ ଡେଭଲପ୍ ହେବ ଆଉ ଓଡ଼ିଶା ଆମର କ'ଣ, ଓଡ଼ିଶାରେ ଆମର ତ ସରକାର ଚେଞ୍ଜ ହେଇଛନ୍ତି, ଯେମିତି ତେଲେଙ୍ଗାନାରେ ଚେଞ୍ଜ ହେଲେ, ତ ଓଡ଼ିଶା ସରକାର ଆମ ଓଡ଼ିଶାବାସୀମାନଙ୍କ ପାଇଁ କ'ଣ ଦେଇପାରୁଛନ୍ତି ଦେଖିବା ଆଗକୁ ରହିଲା ବାକି। କେମିତି ଲାଗିଲା ଆମର ଉପସ୍ଥାପନା କମେଣ୍ଟରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ସୂର୍ଯ୍ୟକାନ୍ତ।
ଜୟ ଜଗନ୍ନାଥ।